ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମୋର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି କୋରାପୁଟରେ ପ୍ରବଳ ବର୍ଷା ହେଉଛି। ସକାଳୁ ସକାଳୁ ଅବିଶ୍ରାନ୍ତ ଭାବରେ ବର୍ଷା ହେଉଥିଲା, ଏବେ ଟିକେ ଟିକେ ଛାଡ଼ିଗଲାଣି। ଟିକେ ଟିକେ ଝିପି ଝିପି ବର୍ଷା ହେଉଛି। ଏ ଆମ ବାରି ଦେଖନ୍ତୁ, ତରାଟ ଫୁଲ ଫୁଟିଛି। ବ୍ରହ୍ମକମଳ ଗଛରେ ଦୁଇଟି କଢ଼ ହେଲାଣି। ଆଗରୁ ତ ଗୋଟିଏ ଫୁଲ ଫୁଟିଥିଲା, ଏବେ ଆଉ ଗୋଟିଏ ଆଉ ଦୁଇଟି କଢ଼ ହେଇଛି। ଟଗର ଫୁଲ ବି ଫୁଟିଛି, ମନ୍ଦାର ଫୁଲ ବି ଫୁଟୁଛି। ଯାହା ଯେମିତି ଫୁଟୁଛି, ଆମର ଠାକୁର ପୂଜା ପାଇଁ ସଫିସିଏଣ୍ଟ ହେଇଯାଉଛି। ବର୍ଷା ସେମିତି ଝିପି ଝିପି ଲାଗି ରହିଛି। ଏତେ ବର୍ଷାରେ ବି ମୋତି ମାଉସୀ କାମ କରିବାକୁ ଆସିଛି। ସେ ଆସି ତା କାମରେ ଲାଗିଗଲାଣି। ତାର ଆଗକୁ 2 ଦିନ ଛୁଟି ନେବ। ବାହୁଡ଼ା ଯାତ୍ରା ଦେଖିବା ପାଇଁ ତା ଘରକୁ କୁଣିଆମାନେ ଆସିବେ, ସେଥିପାଇଁ ସେ ଆଉ ଆମ ଘରକୁ କାମ କରିବା ପାଇଁ ଆସିବନି।
ଢାଳିବ ସେ ଟକିଆ ପାଣି ଢାଳିଦେଲା। ଏଇଆକୁ ରଖିବି ଆଗଟାକୁ।
ନାଇଁ, ଚତା ଲୋକ କେମିତି ଏମିତି? ମୋ ନାଁରେ କହିଲାନି, କିଛି କହିଲାନି ଆଜ୍ଞା।
ବର୍ଷାରେ ଆଜି ମୋତି ମାଉସୀର କୁଣିଆ ଆସିବେ। ଆଁ, କୁଣିଆ ଏ ବର୍ଷାରେ ଆସିବେ।
ଆର୍ ପାଳିଠୁ କହିଲେନି।
ରୋଷେଇ କ'ଣ କରିବୁ ତାଙ୍କ ପାଇଁ?
ମାଂସ ମୁସା ନେବାର କିଏ କହିଲେ ଆସୁ କାହିଁ।
ମାଂସ ନବୁ?
କାହିଁ 500 ଟଙ୍କା।
ଓହୋ, କେତେ ଜଣ ଆସିବେ?
4 ଲୋକ କି 5 ଲୋକ।
ତ ଝିଅ ଆସିବ?
ନାଇଁ।
ଝିଅ ଆସିବନି?
ନାଇଁ।
ଓହୋ।
ଆର ପାଳି ହେଲେ ଅଳ୍ପ ଅଳ୍ପ ବର୍ଷା ଆଇଲାନି। ଆଇଲେ ତା ରେଞ୍ଜର ଛୁଟି ନ ଦେଲାନି ବୋଲା ରହିବ।
ମୋର ବର୍ତ୍ତମାନ ସକାଳ କାମ ସରିଗଲା, ଗାଧୁଆ ପାଧୁଆ ଖିଆପିଆ ସବୁ ସରିଗଲା। ଏବେ ମୁଁ ଆସିଛି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଛାତ ଉପରେ ଆମର ଉପର କାମ ହେଉଛି। ଛାତ ପଡ଼ିଯାଇଛି, ଭିତର ପ୍ଲାଷ୍ଟର ସବୁ ହେଉଛି। ଆଜି ଲେବର ମାନେ ଆସିନାହାନ୍ତି। ବାହୁଡ଼ା ଯାତ୍ରା ପାଇଁ ତାଙ୍କର ମଧ୍ୟ କାମ ବନ୍ଦ। ଛାତ ଉପରେ ଏଇସବୁ ଫୁଲ ଫୁଟିଛି। ରାତି ସାରା ଯେଉଁ ବର୍ଷା, ସେଥିରେ ଫୁଲ ଆଉ ଫୁଲ ଅବସ୍ଥାରେ ନାହିଁ, ସବୁ ଛିନଛତ୍ର ହେଇଯାଇଛି। କପଡ଼ା ସବୁ ୱାସିଂ ମେସିନରେ ଡ୍ରାଏ କରିଦେଇଛି, ଖାଲି ଏଠି ଖେଳେଇକିରି ପକେଇ ଦେଇଯିବି। ତଳକୁ ଚାଲନ୍ତୁ ଦେଖିବା ତଳେ କିଏ ଆସିଛି, ତାର କଥା ଆପଣମାନେ ଶୁଣିବେ। ଇଏ ଯେତେବେଳେ ଝିଅ ଥିଲା, ଆମ ଭାଇଙ୍କ ପାଖରେ କାମ କରୁଥିଲା। ଏବେ ତା ବାରିରେ କ'ଣ ଅଦା କରିଛି, ତାକୁ ବିକ୍ରି କରିବା ପାଇଁ ଆଣିଛି।
ଅଦା ଆଣିଛ? ବାରିରେ ହେଇଥିଲା? ହଁ, ଏ ବର୍ଷା ପାଇଁ ଖୋଳିଦେଲ? ଲଗେଇଲ?
ସେ ଆମର ଜ୍ୱାଇଁ କହିଲା ବାବୁ ନେଇଦିଆ ଭଲ ଲାଗେ ଆଣିଲି।
ଓହୋ, ତମ ନାଁ କ'ଣ?
କୁନି।
କୁନି।
ଦେଖିଲୁ? ଦେଖିନୁ? ଆଉ ଶୁଣବେ, ଯୋଉ ଏବେ ଅଦା ତମର ଫାଷ୍ଟ ଅମଳ ହେଲା?
ନାଇଁ, ଲଗାଇଲୁ।
ଲଗାଇଲେ ତ? ଆଚ୍ଛା, ହଉ।
ଲଗାଇଲୁ ବୁଲାଟା।
ଆଉ ଶୁଣବେ, ତୁ କୁଆଁରୀ କାମ ଯୋଉ ତୋର ମନେ ପଡେ? କୁଆଁରୀ କାମ ଯୋଉ ଯାଏ, ଆଁ, ତମମାନଙ୍କ ପାଖରେ ବସେ, ମନେ ପଡେ? ଆଉ ପୂର୍ଣ୍ଣ ବାବୁ ତ ତୋ କଥା ବେଶୀ ହେତଉଛି।
ସେ ଆକ ବେଶୀ।
ବୁଝିଲୁ କି ନାଇଁ? ପୂର୍ଣ୍ଣ ବାବୁ ତୋର କଥାକୁ ବେଶୀ ହେତଉଛି। କୁନି କେମିତି ଅଛି, ବୁଢୀ ହେଲାଣି କି ଟୋକି ଅଛି କି, ଭାଙ୍ଗି ଭାଙ୍ଗି କହୁଛି ତୋତେ।
10 କେଜି ଅଛି, 200 ବୋଲେ ବସ୍ତା, 10 କେଜି ହେଉଛି ଅଦା।
ଏଇ ଦେଖ, 10 ଦିନ।
ସିଏ ଠିକ ଜାଣିକି 10 କିଲୋ ଦେଇଛି।
ଅଦା କିଲୋ କେତେ ଏବେ?
ଜାଣିନି ତ।
ନାଇଁ ବା।
ଗାଁକୁ ଯାଇନୁ? ଏତିକି ଅଦା ଆମେ ଜୋଚିଗଲା ଆଉ ସେ ଜଣେ କହିଥିଲା ବି ଆଣିଦେବାକୁ, ଦେଲା। ସୁ ମନ ଦୁଃଖ କଲା, ଏବେ ବେଶୀ ରେଟ୍।
ସତରେ ଅଦା କିଲୋ 2 ଟଙ୍କା?
30 ଟଙ୍କା କେଜି ବୋଲୁଥିଲା।
ଆରେ ମୁଁ ଲବକୁ କୋଉ କହିଥିଲି, ବୈଶାଖ ମାସରେ କହିଥିଲି ଯିବି ବୋଲି ଭୁବନେଶ୍ୱର। ତୁ ଏବେ ଧରିକିରି ଆଇଛୁ, ସେ ଅଦା କ'ଣ କରିବି ମୁଁ ରଖିକିରି? 2-3 କେଜି ରଖିବା କଥା ରଖିଦିଏ, ବଳକାଟା ନେଇ ବିକିଦେ। ଏବେ କେତେ ଲେଖା, 40 ନା 50? ବେପାରୀ କେତେ ଲେଖା ନେଉଛନ୍ତି?
32 ଭଲ ଲାଗେ।
32। ହେଲେ କ'ଣ କରିବା, ରଖିଦବ।
ଦୁଇଟା କଦାଇ ଲଗାଇଲୁ আর ତାତି ଦେଲୁ আর ନିଚ ସାକେ ଖଣ୍ଡେ ମାଟି ଯାଇ।
ବର୍ଷାରେ ପଚିଯିବନି?
ପଚିଯିବ ନାହିଁ। ଏଇଟା ଗଜା ଗଜା ହଇଲାନି ବାଙ୍ଗାଲି। ଏମିତି ଗଜା ଏଇଟା।
ହାଁ, ଆମ ଏତେ 30 ଟଙ୍କା ଅଧିକା ଦେଇଛି, 35 ଲେଖା କରିଦେଲି।
30 ଟଙ୍କା ତୁ ଖର୍ଚ୍ଚ କରିବୁ। ଯାତ୍ରା ଖର୍ଚ୍ଚ।
ବଡ଼ା ଭାଇ ମୁଁ ନେବି ଯା।
ତା ବସ୍ତା ତାକୁ ଗୋଟେ ଦିଅ।
ବସ୍ତା ମୁଁ କହିଲି କି
ଗାଗୁ ତା ବାବାଙ୍କ ପାଖରେ ଗେହ୍ଲା ହେଉଛି।
ଗର୍ଜିଲା କୁଆଡ଼େ ଗଲେ?
ଗର୍ଜିଲା ବର୍ତ୍ତମାନ ତା କାମରେ ଲାଗି ପଡ଼ିଛନ୍ତି।
କ'ଣ ଏବେ ବ୍ଲେଡ୍ ଖୋଲି ଖାଲି କରୁଛୁ? ହାଁ।
ଟିଭିରେ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଦେଖାଉଛି, ଆପଣମାନେ ବି ସମସ୍ତେ ଦେଖୁଥିବେ। କେଉଁ ଦିନ କାଳିଆର ଡୋରି ଲାଗିବ, ଆମେମାନେ ଯାଇ ସ୍ୱଚକ୍ଷୁରେ ମହାପ୍ରଭୁଙ୍କର ରଥଯାତ୍ରା ଦେଖିବୁ। ବାହୁଡ଼ା ଯାତ୍ରା ଉପଲକ୍ଷେ ଆମ ଘରେ ଆଜି ମଣ୍ଡା ପିଠା ତିଆରି ହେଉଛି। ଆମର ତ ଓଡ଼ିଆ ଘର, ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ପର୍ବପର୍ବାଣୀରେ ଯଦି ପିଠାପଣା ନ ହେଇଥାଏ, ତାହେଲେ ପର୍ବ ପର୍ବ ପରିକା ଲାଗିନଥାଏ। ସେଥିପାଇଁ ଆମର ଆଜି ମଣ୍ଡା ପିଠା ପ୍ରସ୍ତୁତି ଚାଲିଛି। ଏଇ ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। ଯେଉଁମାନେ ମୋର ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ।